ଜାତୀୟ ଶିକ୍ଷାନୀତି 2019 ପାଇଁ କେନ୍ଦ୍ର ରଖିଲା ଆଠଟି ପ୍ରସ୍ତାବ। ନୂତନ ଶିକ୍ଷାନୀତି ଖସଡ଼ା ପାସ୍ ପୂର୍ବରୁ ରାଜ୍ୟର ପ୍ରସ୍ତାବ ଆହ୍ୱାନ କରିଛି କେନ୍ଦ୍ର। ସେପଟେ ନୀତିରେ ମୌଳିକତା ଯୋଡ଼ିବା ପାଇଁ ଓଷ୍ଟାର ସଂଶୋଧନ ଓ ପ୍ରସ୍ତାବ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସବୁ ବର୍ଗର ପିଲାଙ୍କୁ ପାଠପଢ଼ା ସହ ରାଜ୍ୟ ଉପରେ ପଡ଼ୁଥିବା ଆର୍ଥିକ ବୋଝକୁ କେନ୍ଦ୍ର ଉଠାଇବାକୁ ଦାବି କରିଛି ଓଷ୍ଟା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟର ସ୍ୱାର୍ଥକୁ ନଜରରେ ରଖି ଶିକ୍ଷାନୀତି ପ୍ରସ୍ତାବ ତାଲିକା ଦିଆଯିବ।
କେନ୍ଦ୍ର ସରକାରଙ୍କ ଜାତୀୟ ଶିକ୍ଷାନୀତି ଆଠଟି ବିଭାଗ ପାଇଁ ଏକ ଖସଡ଼ା ପ୍ରସ୍ତୁତ। ଶିକ୍ଷକ ନିଯୁକ୍ତି ସହ ଶିକ୍ଷାକୁ ଗୁରୁତ୍ୱ। ରାଜ୍ୟରୁ ପ୍ରସ୍ତାବ ଆହ୍ୱାନ କଲା କେନ୍ଦ୍ର। ରାଜ୍ୟ ଆର୍ଥିକ ବୋଝ କମାଇବାକୁ ଓସ୍ତାର ଦାବି। ରାଜ୍ୟରେ ଶିକ୍ଷକ ନିଯୁକ୍ତି, ପ୍ରାଥମିକ ଶିକ୍ଷାର ପ୍ରାଧାନ୍ୟ ଏବଂ ଫଣ୍ଡାମେଣ୍ଟାଲିଜିମ୍ ପରି ଆଠଟି ବିଭାଗ ପାଇଁ କେନ୍ଦ୍ର ପ୍ରସ୍ତୁତ କରିଛି ଶିକ୍ଷାନୀତି 2019। ବିଶେଷ କରି 30 ଜଣ ଛାତ୍ରଛାତ୍ରୀ ଜଣେ ଶିକ୍ଷକ, 3 ବର୍ଷର ପ୍ରାଥମିକ ଶିକ୍ଷା ଗ୍ରହଣ ଏବଂ ଅଙ୍ଗନବାଡ଼ି ପିଲାଙ୍କୁ ପ୍ରାଥମିକ ବିଦ୍ୟାଳୟ ସଂଯୋଗ କରିବା ଆଦି ଅନେକ ଦିଗ ଉପରେ ପ୍ରସ୍ତାବ ଦିଆଯାଇଛି। ଶିକ୍ଷାନୀତି ପାସ୍ ହେବା ପୂର୍ବରୁ ରାଜ୍ୟର ପ୍ରସ୍ତାବ ଆହ୍ୱାନ କରିଛି କେନ୍ଦ୍ର, ଯାହାକୁ ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଏବଂ କର୍ମଶାଳା ଆୟୋଜିତ ହୋଇଥିଲା। ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ବହୁ ଶିକ୍ଷାବିତ୍ ଯୋଗ ଦେଇଥିଲେ। ଏଥିରେ ପ୍ରସ୍ତାବିତ ଆଠଟି ନୀତିକୁ ନେଇ ବିଭିନ୍ନ ଆଲୋଚନା ଏବଂ ସଂଶୋଧନ ପ୍ରସ୍ତାବ ରଖିଥିଲା ଓସ୍ତା। ତେବେ ରାଜ୍ୟର ଆର୍ଥିକ ବୋଝ କେନ୍ଦ୍ର ବହନ କରିବା ପାଇଁ ଦାବି କରିଛି ଓସ୍ତା। ସେପଟେ ମନ୍ତ୍ରୀ କହିଛନ୍ତି, ପ୍ରସ୍ତାବ ଆହ୍ୱାନ ପାଇଁ ଅଧିକ ସମୟ ମିଳିଥିଲେ ଭଲ ହୋଇଥାନ୍ତା।
ବିସ୍ତୃତ ଭାବରେ ୟା ଉପରେ ଚର୍ଚ୍ଚା ଚାଲିଛି ଆଉ 30 ତାରିଖରେ ତ ଅଛି। ତ ମୋ ବିଚାରରେ ଆମେ ଘଟଣା ହେଉଛି, ଆଉ କିଛି ସମୟ ଅଧିକା ଟିକେ ଦେଇଥିଲେ ଭଲ ହେଇଥାନ୍ତା ଆଉ ଟିକେ, କାହିଁକିନା ଏହା ଯେହେତୁ ଜାତୀୟ ଶିକ୍ଷାନୀତି, ତାଙ୍କୁ ଏବେ ଯେତିକି ଆମର ହେଲା କେନ୍ଦ୍ର ସରକାର ଗଠନ ପରେ ଏ କଥା ଗୁଡ଼ିକ ବର୍ତ୍ତମାନ ପବ୍ଲିସାଇଜ ହେଇଛି, ତ ଗୋଟିଏ ମାସ ମାତ୍ର ଅଛି, ତେଣୁ ଆଉ ଟିକେ ଅଧିକ ସମୟର ଆବଶ୍ୟକତା ହେଉଛି।
କସ୍ତୁରୀରଙ୍ଗନଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ ହେଇଛି। ଜୁନ୍ 30 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରୁ ୟା ଉପରେ ପ୍ରସ୍ତାବ ଆହ୍ୱାନ କରିଛନ୍ତି। କେଉଁ କେଉଁ ଅଂଶ ଆମେ ଏହାକୁ ପରିବର୍ତ୍ତନ କରିବା ପାଇଁ କହିବୁ ବା କେଉଁ ଅଂଶ କିଛି ଆକୁ ମଧ୍ୟ ସ୍ୱାଗତ କରିବୁ, ସେ ସମ୍ପର୍କରେ ଏକ ରିପୋର୍ଟ ଭାରତ ସରକାରଙ୍କୁ ଦେବୁ, ରାଜ୍ୟ ସରକାରଙ୍କୁ ଦେବୁ। କିନ୍ତୁ ରାଜ୍ୟ ସରକାରଙ୍କୁ ଯଥେଷ୍ଟ ଆର୍ଥିକ ସୁବିଧା ଦେବା ପାଇଁ ଏଥିରେ କିଛି ବ୍ୟବସ୍ଥା ନାହିଁ। ତେଣୁ କେନ୍ଦ୍ର ସରକାର ଆର୍ଥିକ ବୋଝ ନିଅନ୍ତୁ।
ଶିକ୍ଷାନୀତି ପ୍ରସ୍ତାବରେ ମୌଳିକତାର ଅଭାବ ଥିବା ଓସ୍ତା କହିଛି। ତେଣୁ ସବୁ ବର୍ଗର ପିଲାଙ୍କୁ ପାଠ ପଢ଼ିବାର ସୁବିଧା ଯୋଗାଇ ଦେବା ନେଇ ଦୃଢ଼ୋକ୍ତି ବାଢ଼ିଛି। ଅନ୍ୟପଟେ 1964 କମିଶନ ରିପୋର୍ଟ, 1986 ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହୋଇନଥିବା ବେଳେ 2019 ଶିକ୍ଷାନୀତି କେତେ ଦୂର କାର୍ଯ୍ୟ ହେବ, ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ଓସ୍ତା।
ଭାରତବର୍ଷରେ ତିନୋଟି ଦସ୍ତାବିଜ ହେଇଛି। ଦେଶ ସ୍ୱାଧୀନତା ପରେ 1964-66 ଯେ କମିଶନ ରିପୋର୍ଟ ଆସିଛି, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରିନି। 1982 ମସିହାରେ ମଧ୍ୟ ଜାତୀୟ ଶିକ୍ଷାନୀତି ଆସିଛି, 86 ମସିହାରେ, ସେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନି। ଏବଂ ଶେଷରେ ନ୍ୟୁ ଏଜୁକେସନ୍ ପଲିସି 2009, ଯେଉଁଟା ରାଇଟ୍ ଟୁ ଏଜୁକେସନ୍ 2009ରେ ପାସ୍ କଲା, 2010ରେ ଏଷ୍ଟାବ୍ଲିଶ ହେଲା, କେବଳ ଜାମ୍ମୁ କାଶ୍ମୀରକି ଛାଡ଼ିଦେଲେ ସମଗ୍ର ଭାରତବର୍ଷ ଲାଗୁ ହେଲା, ତାହା ମଧ୍ୟ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆନ୍ତରିକତାର ସହକାରେ ଭାରତ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଆକୁ ଲାଗୁ କଲେ ନାହିଁ।
ଶିକ୍ଷାନୀତି ଉଭୟ କେନ୍ଦ୍ର ଏବଂ ରାଜ୍ୟର ତାଲିକାଭୁକ୍ତ। ଉଭୟ କେନ୍ଦ୍ର ଏବଂ ରାଜ୍ୟର ସ୍ୱାର୍ଥକୁ ନଜରରେ ରଖି ରାଜ୍ୟ ସରକାରଙ୍କ ମତ ଉପରେ କେନ୍ଦ୍ରକୁ ପଠାଯିବ ରିପୋର୍ଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।